GST, Goods and Service Tax, ଯେବେଠାରୁ ଲାଗୁ ହେଲାଣି ଗତ ବର୍ଷ ଜୁଲାଇ ମାସଠାରୁ, ତାକୁ ନେଇକି କେତେବେଳେ ବ୍ୟବସାୟୀ ମହଲରେ ତ କେତେବେଳେ ସାଧାରଣ ଖାଉଟିଙ୍କ ଭିତରେ ଅନେକ ସମୟରେ ଦ୍ୱନ୍ଦ୍ୱ ଅସନ୍ତୋଷ ଦେଖିବାକୁ ମିଳିଛି। ତେଣୁ ଲଗାତାର ଭାବରେ କେନ୍ଦ୍ର ସରକାର ଏବଂ ଜିଏସ୍ଟି କାଉନସିଲ୍ ତାକୁ ସରଳ କରିବା ପାଇଁ ଲୋକଙ୍କ ପାଖରେ କିଭଳି ପହଞ୍ଚି ପାରିବ ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି। ଗତକାଲିର ଜିଏସ୍ଟି କାଉନସିଲ୍ ବୈଠକରେ ମଧ୍ୟ ସେଭଳି କିଛି ନିଷ୍ପତ୍ତି ନିଆଯାଇଛି। ଖାସ କରି ବ୍ୟବସାୟୀ ବର୍ଗଙ୍କୁ କିଭଳି ଭାବରେ ତାଙ୍କର ଜିଏସ୍ଟି ରିଟର୍ଣ୍ଣ ଫାଇଲକୁ ସରଳ କରାଯାଇପାରିବ ସେ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଛି। ଏଥିସହିତ ଆଉ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ କମିଟି ମଧ୍ୟ ଗଠନ କରାଯାଇଛି, ଯେଉଁଭଳି ଭାବରେ ଚିନି ଉପରେ ସେସ୍ ଲାଗୁ କରାଯିବା ଏବଂ ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ ଦେବା ପାଇଁ ଯେଉଁ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା କରାଯିବା କଥା ସେଥିପାଇଁ କମିଟି ମଧ୍ୟ ଗଠନ କରାଯାଇଛି। ଏ ଯେଉଁ ନିଷ୍ପତ୍ତି ନିଆଯାଇଛି ଗତକାଲିର ଜିଏସ୍ଟି ପରିଷଦ ବୈଠକରେ, ଏଟା ସାଧାରଣ ଲୋକଙ୍କ ଦୃଷ୍ଟିରୁ, ବ୍ୟବସାୟୀଙ୍କ ଦୃଷ୍ଟିରୁ ତାର କ'ଣ ରହିବ ଇମ୍ପାକ୍ଟ ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନାର ପ୍ରସଙ୍ଗ ଜିଏସ୍ଟି ସରଳୀକରଣ। ଜିଏସ୍ଟି ରିଟର୍ଣ୍ଣ ଫାଇଲିଂକୁ ଆହୁରି ସରଳୀକରଣ କରାଯିବ। ଏଣିକି ଛୋଟ କ୍ଷୁଦ୍ର ବ୍ୟବସାୟୀ ତିନି ପ୍ରକାର ଜିଏସ୍ଟି ରିଟର୍ଣ୍ଣ ଫାଇଲ୍ କରିବା ପରିବର୍ତ୍ତେ ଗୋଟିଏ ରିଟର୍ଣ୍ଣ ଫାଇଲ୍ କରିବେ। ଏଥିପାଇଁ ସ୍ୱତନ୍ତ୍ର ଭାବରେ ଏକ ସଫ୍ଟୱେୟାର ବିକାଶ କରାଯିବ। ଆସନ୍ତା 6 ମାସ ପାଇଁ ବ୍ୟବସାୟୀଙ୍କୁ ପରୀକ୍ଷାମୂଳକ ଭାବରେ ଏହି ନୂଆ ସଫ୍ଟୱେୟାର ବ୍ୟବହାରରେ ଅଭ୍ୟସ୍ତ ହେବାକୁ ସୁଯୋଗ ଦିଆଯିବ। ପରେ ଏହାକୁ ବାଧ୍ୟତାମୂଳକ କରାଯିବ। ଆସନ୍ତା ଜୁନ୍ 1ରୁ ଓଡ଼ିଶା ଭିତରେ କାରବାର ପାଇଁ ଲାଗୁ ହେବ ଇ-ୱେ ବିଲ୍। 27ତମ ଜିଏସ୍ଟି କାଉନସିଲ୍ ବୈଠକ ପରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ଚିନି ଉପରେ ସେସ୍ ବସାଇବାକୁ କେନ୍ଦ୍ର ସରକାରଙ୍କର ପ୍ରସ୍ତାବକୁ ସ୍ଥଗିତ ରଖାଯାଇଛି। ଜିଏସ୍ଟି ସରଳୀକରଣ ପାଇଁ ମନ୍ତ୍ରୀ ଗୋଷ୍ଠୀ ସୁପାରିଶକୁ କାଉନସିଲ୍ ବୈଠକରେ ମିଳିଛି ଅନୁମୋଦନ। ତ ଲଗାତାର ଭାବରେ ଜିଏସ୍ଟିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ, ତାକୁ ଅଧିକରୁ ଅଧିକ ସରଳ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି କେନ୍ଦ୍ର ସରକାର ଏବଂ ଜିଏସ୍ଟି ପରିଷଦରେ ମଧ୍ୟ ଗତକାଲିର 27ତମ ଜିଏସ୍ଟି କାଉନସିଲ୍ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଏବଂ ଏଇ ଯେଉଁ ସରଳୀକରଣ କଥା କୁହାଯାଉଛି, ଯାହାକୁ ନେଇକି ବ୍ୟବସାୟୀମାନେ ଦ୍ୱନ୍ଦ୍ୱରେ ରହୁଛନ୍ତି ବିଭିନ୍ନ ସମୟରେ, ଏବଂ ଏଇ ଯେଉଁ ନୂଆ ବ୍ୟବସ୍ଥା କରାଯିବ ରିଟର୍ଣ୍ଣ ଫାଇଲିଂ ନେଇ, ତାକୁ ଏ ସରଳୀକରଣ କେତେ ଦୂର ବ୍ୟବସାୟୀଙ୍କୁ ସୁହାଇବ, ଏହାର କେତେ ଦୂର ଫାଇଦା ମିଳିବ ଏବଂ ବାକି ଯେଉଁ ନିଷ୍ପତ୍ତି ଗୁଡ଼ିକ ନିଆଯାଇଛି ଚିନି ଉପରେ ସେସ୍ କଥା ହେଉ, ଏସବୁ ପ୍ରସଙ୍ଗରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଷ୍ଟୁଡିଓରେ ଯୋଗ ଦେଇଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମିହିର ସାହୁ ଅଛନ୍ତି ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ମିହିର ବାବୁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ବ୍ୟବସାୟୀଙ୍କ ଦୃଷ୍ଟିରୁ ଯେଉଁ ପ୍ରଥମ କଥାଟି, ଯେଉଁ ସରଳୀକରଣ କରାଗଲା ବ୍ୟବସ୍ଥାଟା, ଯାହାକି 6 ମାସ ପର୍ଯ୍ୟନ୍ତ ପରୀକ୍ଷାମୂଳକ ଭାବରେ କରାଯିବ, ନୂଆ ସଫ୍ଟୱେୟାର ସେଥିପାଇଁ ପ୍ରଚଳନ କରାଯିବ, ତ ଏଇ ପୁରା ବ୍ୟବସ୍ଥା ଆପଣ ଜଣେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭାବରେ ଏ ବିଷୟରେ ଅଧିକ ଭଲ ଭାବରେ ଜାଣିପାରିବେ ଏବଂ ଯେଉଁମାନେ ରହିଛନ୍ତି ଆମର ଦର୍ଶକ ରହିଛନ୍ତି, ଏଥିରେ ରୁଚି ରଖୁଛନ୍ତି, ଖାସ କରି ବ୍ୟବସାୟୀ ବର୍ଗ ରହିଛନ୍ତି, ଯେଉଁମାନଙ୍କର ଏ ବିଷୟରେ କନସେପ୍ଟ ହୁଏତ କ୍ଲିୟର ନଥାଇପାରେ, ତ ସେମାନଙ୍କ ପାଇଁ କ'ଣ ରହିବ ବାସ୍ତବରେ, ଏଇଟା କ'ଣ, ଏ ନିଷ୍ପତ୍ତିଟା କ'ଣ, କିଭଳି ଭାବରେ ଫାଇଦା ମିଳିବ ବ୍ୟବସାୟୀଙ୍କୁ?
ଦେଖନ୍ତୁ, ଆମର ଏଇ ଯେଉଁ ଚେଞ୍ଜେସ୍ ହେଲା, ଆପଣ ସଠିକ୍ ଭାବରେ କହିଛନ୍ତି, ଯେମିତି ବହୁତ ଜନ ଆକ୍ରୋଶ, ମାନେ ଡିଲରମାନଙ୍କର ଯେଉଁ କନଫ୍ୟୁଜନ୍ କିମ୍ବା ତାଙ୍କର ଯେଉଁ ଡିସସାଟିସ୍ଫ୍ୟାକ୍ସନ୍ ଥିଲା, ତାକୁ ନେଇକି ଜିଏସ୍ଟି କାଉନସିଲ୍ ବହୁତ ଥର ବସିସାରିଛି। ଗତକାଲି ଯେଉଁ 27ତମ ବୈଠକରେ ସେମାନେ ଯାହା ଡିସାଇଡ୍ କରିଛନ୍ତି, ସେଗୁଡ଼ାକ ସରଳୀକରଣ, ରିଟର୍ଣ୍ଣ ଫାଇଲିଂର ସରଳୀକରଣ କରାହେଇଛି। Then tax payment, tax liability, input credit, ଏଇସବୁ ଗୁଡ଼ାକ କେମିତି ନିଆଯାଇପାରିବ ତାକୁ ସରଳୀକରଣ କରାହେଇଛି। ବର୍ତ୍ତମାନ ଯେଉଁ ମଲ୍ଟିପୁଲ୍ ଫର୍ମ ଥିଲା, ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ମଲ୍ଟିପୁଲ୍ ଫର୍ମ ଥିଲା, GSTR 1, 2, 3 ଥିଲା, 2, 3କୁ ବନ୍ଦ କରିଦିଆଯାଇଥିଲା। ଏବେ ବର୍ତ୍ତମାନ 1 ଆଣ୍ଡ 3 ବି ଚାଲିଛି। କିନ୍ତୁ ଏବେ ସେମାନେ ଗୋଟେ ଏମ୍ କରୁଛନ୍ତି ଯେ ଗୋଟିଏ, ମେ ବି ତା ନାଁ ଦିଆହେଇନି, maybe GSTR 1 will continue. And ସେଇ ଯେଉଁ GSTR 1 continue କରିବ, ତା ଦେହରେ ସେମାନେ ଏମ୍ କରୁଛନ୍ତି ଆସନ୍ତା 6 ମାସ ଯାଏଁ ଆମର ଯେଉଁ 1 ଆଣ୍ଡ 3 ବି ଯେଉଁଟା କରେଣ୍ଟ ସିଷ୍ଟମ ଚାଲିଛି ସେଇଟା ଚାଲିବ। ଆଉ 6 ମାସ ପରେ ସେମାନେ ଗୋଟେ ଫର୍ମ ଇଭଲ୍ଭ କରିବେ, 6 ମାସ ପରେ କିମ୍ବା ଆଗରୁ 6 ମାସ ଭିତରେ ସେମାନେ ଗୋଟେ ଫର୍ମ ଇଭଲ୍ଭ କରିବେ ଯେଉଁଟାକି ୟୁନିଫାଇଡ୍। ସେଥିରେ କେବଳ ସପ୍ଲାୟର ମାନେ ତାଙ୍କର ଡାଟା ଅପଲୋଡ କରିବେ ଆଉ ସପ୍ଲାୟର ଡାଟା ବେସିସ୍ରେ B2B dealer ହଉ କିମ୍ବା B2C, B2Cରେ ତ ଦରକାର ନାହିଁ, B2B କେସେସରେ ସପ୍ଲାୟରର ଯେଉଁ ଡାଟା ଅଛି ତା ଦ୍ୱାରା ଅଟୋ ପପୁଲେଟେଡ୍ ହେଇକି ସେଇଠି ଜିଏସ୍ଟିର ଇନପୁଟ୍ କ୍ରେଡିଟଟା ଡିଲର କ୍ଲେମ୍ କରିପାରିବ। ସେଇଟା ହେଇଛି। ବର୍ତ୍ତମାନ ଏବେ କ'ଣ ହେଉଛି ନା, ଏଇ ଦ୍ୱାରା ଦୁଇ ଜଣଙ୍କର ବେନିଫିଟ୍ ଅଛି। ଡିଲରର ବି ବେନିଫିଟ୍ ଅଛି ଯେ ଅନଲାଇନ୍ ତାକୁ ଇନପୁଟ୍ କ୍ରେଡିଟ୍ ଡାଟା ମିଳିଯିବ।
ଏଇଟା କାର୍ଯ୍ୟକାରୀ ହେବା ପରେ।
ଏଇଟା କାର୍ଯ୍ୟକାରୀ ହେବା ପରେ। ଆଉ ଗଭର୍ଣ୍ଣମେଣ୍ଟର ବି ସେଥିରେ ବହୁତ, ଟ୍ୟାକ୍ସ ଆଡମିନିଷ୍ଟ୍ରେସନରେ ବି ବହୁତ ଇଜି ଅଛି, ଇଜିନେସ୍ ହେବ, କାହିଁକି ନା ସେଇଥିରେ ଯେଉଁ ସପ୍ଲାୟର ଡାଟା ଥରେ ଅପଲୋଡ ହେଲା, ତାପରେ କୌଣସି ମିସ୍ଆପ୍ରୋପ୍ରିଏସନ୍, କୌଣସି ମିସଚିଫ୍ର ଆଉ ଚାନ୍ସ ରହିବନି, କାହିଁକିନା ସେଇଟା ହିଁ ସୋର୍ସ ଡାଟା।
ଆଜ୍ଞା ଆଜ୍ଞା ଓକେ
ତା ବେସିସ୍ରେ ହିଁ ଆମର ଯେଉଁ ଫରୱାର୍ଡ ଯେତେ ଫର୍ଦର ଯେତେ ପ୍ରୋସେସରେ ଅଛନ୍ତି, ସେମାନେ ଇନପୁଟ୍ କ୍ରେଡିଟ୍ ନେଇ ନେଇ ଚାଲିବେ till it reaches the consumer. ତା ଭିତରେ କିନ୍ତୁ ଗୋଟେ ଜିନିଷ ଅଛି ଯେ ବର୍ତ୍ତମାନ ବି ସେଇ ଜିନିଷ ପ୍ରିଭାଲେଣ୍ଟ ଅଛି, ଯଦି କୌଣସି କାରଣବଶତଃ ସପ୍ଲାୟର ଯଦି ତାର ଟ୍ୟାକ୍ସଟାକୁ ସିଏ ଦେଇପାରୁନି, ଅପଲୋଡ କରିଦେଇଛି ଇନଭଏସ୍, କଲେକ୍ଟ ବି କରିଦେଇଛି ଟ୍ୟାକ୍ସ, କଲେକ୍ସନ କଲା ପରେ ସେ ଯଦି ଦେଇପାରୁନି, ତାହେଲେ ଏବେ ଗୋଟେ ପ୍ରୋଭିଜନ ଥିଲା 6 ମାସ ଭିତରେ ସେଟା ରିଭର୍ସ କରିବେ। ଇଭେନ୍ ଫ୍ୟୁଚରରେ ବି ଅଛି, ସେଟା ଅଟୋ ପପୁଲେଟେଡ୍ ହେବ ଆଣ୍ଡ ରିଟର୍ନ ଆଉ ନୋଟିସ୍ ଆଉ ଅର୍ଡର ଆସିଲା ପରେ ତାକୁ ସେମାନେ ଟ୍ୟାକ୍ସଟା କଲେକ୍ସନ କରିବେ। ଫାର୍ଷ୍ଟ ତାଙ୍କ ଥ୍ରଷ୍ଟ ଅଛି ଏରିଂ ସପ୍ଲାୟରଠୁ କଲେକ୍ସନ କରିବେ, ଯିଏକି ରଖିଦେଇଛି, ଟ୍ୟାକ୍ସ କଲେକ୍ସନ କରି ରଖିଦେଇଛି।
ଆଜ୍ଞା
ଯଦି ତାଠୁ କଲେକ୍ସନ ନ କରିପାରିବେ, ଏଇଟା ଅବଶ୍ୟ କ୍ଲିୟର ନାହିଁ ଫାଇନ୍ ପ୍ରିଣ୍ଟରେ, ସେଠି ସେମାନେ କହୁଛନ୍ତି ଯେ ଇନ୍ ଏକ୍ସେପସନାଲ କେସେସ୍ ସେମାନେ ଟାର୍ଗେଟ କରିବେ from the dealer.
ହୁଁ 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 Okay
But ଏଟା this is unjustified. From the dealer, he has already paid tax to the supplier.
ହୁଁ ହୁଁ
ଫେର ଆପଣ ତାକୁ ଆଉଥରେ ଦେବା ପାଇଁ କହୁଛନ୍ତି। ହଁ, okay, there may be a case that dealer ଆଉ ଏବେ ଯୋଉ ସିଷ୍ଟମ ଚାଲିଛି, ଡିଲର ସପ୍ଲାୟର ତା ଭିତରେ କନାଇଭେନ୍ସ ହେଇକି ଇଏ ଇନପୁଟ କ୍ରେଡିଟ୍ ଦେଇଦେବ, ସେ ଡିପୋଜିଟ୍ କରିବନି and he will take input credit, forward sell କରିଦେବ।
ଆଜ୍ଞା okay
So there is a leakage of tax.
ତାକୁ ନେଇ ଆଗକୁ ବିବାଦ ହେଇପାରେ।
ଆଗକୁ ନାଇଁ, ଦେର୍ is a ଗଭର୍ଣ୍ଣମେଣ୍ଟର ଲିକେଜ ଅଫ୍ ଟ୍ୟାକ୍ସ ଅଛି ସେଥିରେ, କ୍ଲିୟର ଲିକେଜ ଅଫ୍ ଟ୍ୟାକ୍ସ।
Okay
ମୋର ସପ୍ଲାୟର ମତେ ଇନପୁଟ କ୍ରେଡିଟ୍ ଦେଲା, ମୋର ସପ୍ଲାୟର ଟ୍ୟାକ୍ସ ପେମେଣ୍ଟ କରିବନି, ମୁଁ ଇନପୁଟ କ୍ରେଡିଟ୍ ନେଲି, ମୁଁ କଲେକ୍ସନ କଲି ମୋ କଷ୍ଟମରରୁ, ତ ଗଭର୍ଣ୍ଣମେଣ୍ଟର ଟ୍ୟାକ୍ସ ହେଇଗଲା।
ଆଜ୍ଞା ହୁଁ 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 ହୁଁ
ସୋ ଯେକୌଣସି ଜାଗାରେ ଯୋଉଠି ମିସିଂ ସପ୍ଲାୟର ଅଛି କିମ୍ବା ଯୋଉଠି ସପ୍ଲାୟର ଡିଫଲ୍ଟ କଲା, ଦେଇପାରିଲାନି, ସେଇ କେସ୍ରେ ସେମାନେ ପ୍ଲାନ୍ କରୁଛନ୍ତି କି ଡିଲରଠୁ କଲେକ୍ସନ କରିବା ପାଇଁ।
ହୁଁ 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 ହୁଁ
But if dealer is not a default, he should not be asked to pay.
ଆଜ୍ଞା ହୁଁ ହୁଁ okay
ଆମ Constitution of India is also providing that tax ଲେଭିର ଗୋଟେ ସିଷ୍ଟମ ପ୍ରୋଭାଇଡ କରାହେଇଛି, accordingly it has to be done.
okay ହୁଁ Okay. ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ ଆମ ସହିତ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଟେକ୍ନିକାଲ କଥା କହୁଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମିହିର ସାହୁ ଏବଂ ବ୍ୟବସାୟୀମାନଙ୍କୁ ନୂଆ ନିଷ୍ପତ୍ତି ହୁଏତ ଫାଇଦା ଦେଇପାରେ, କିନ୍ତୁ ଗୋଟେ କଥା ଏଠି ହେଉଛି, ବାରମ୍ବାର ସଂଶୋଧନ ଚାଲିଛି, ଲଗାତାର ଭାବରେ ସଂଶୋଧନ ଚାଲିଛି ଏ ପ୍ରକ୍ରିୟାରେ ଏବଂ ଏଠି କଥା ହେଉଛି ଯେ ଯେଉଁ ଉଦ୍ଦେଶ୍ୟ ନେଇକି ଜିଏସଟିକୁ ପ୍ରଚଳନ କରାଗଲା ଯେ ଟ୍ୟାକ୍ସ ଚୋରିକୁ ରୋକାଯିବ ଏବଂ ଗୋଟେ ୟୁନିଫାଏଡ୍ ଟ୍ୟାକ୍ସ ସାରା ଦେଶରେ ପ୍ରଚଳନ କରାଯିବ, ମାନେ ଲାଗୁଛି ଯେମିତି ଲଗାତାର ମାନେ ଗୋଟେ କନଫ୍ୟୁଜନ ରହୁଛି ସରକାରଙ୍କ ଭିତରେ ବା ଜିଏସଟି କାଉନସିଲରେ ଏବଂ ବ୍ୟବସାୟୀମାନେ ଆଜି ପର୍ଯ୍ୟନ୍ତ ଏ ଦ୍ୱନ୍ଦ୍ୱ ଭିତରୁ ମାନେ ଉପରକୁ ଉଠି ପାରୁନାହାନ୍ତି। ଆପଣଙ୍କୁ କ'ଣ ଲାଗୁଛି, ପୁରା ଗୋଟେ ସ୍ୱଚ୍ଛ ଜିଏସଟି ବ୍ୟବସ୍ଥା ଲାଗୁ କରିବାକୁ ହୁଏତ ଆହୁରି ସମୟ ଲାଗିପାରେ?
ନିଶ୍ଚିତ ଭାବରେ ଯେକୌଣସି ପ୍ରୋସେସ୍ ଗୋଟେ ଷ୍ଟାର୍ଟ ହୁଏ, ମାନେ ଇଟ୍ ପାସେସ୍ ଥ୍ରୁ ଫେଜେସ୍, ଗୋଟେ ପର୍ଯ୍ୟାୟ ଦେଇକରି ଏଗୁଡ଼ାକୁ ଯାଏ। ତ ଯେତେବେଳେ ଜିଏସଟି କଥା ଚିନ୍ତା କରାଗଲା, କୁହାଗଲା ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ରହିବ, ସେତେବେଳେ ତାର ମୁଖ୍ୟ ଏବଂ କୁହାଗଲା this is the second independence movement ଭଳି, ମାନେ ଆର୍ଥିକ ସ୍ୱାଧୀନତା ଆମର ଆସିବ। ଯେଉଁ ସାର୍ ଯାହା କହୁଥିଲେ, ଯେଉଁ ଲିକେଜ୍ ହେଉଛି, ଟ୍ୟାକ୍ସ ଇତ୍ୟାଦି ଲିକେଜ୍ ହେଉଛି, ଜିଏସଟି ଆସିଲା ପରେ ଗୋଟେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ ହେବ।
ଆଜ୍ଞା
ତ ଆମେ ଯାହା ଦେଖୁଛୁ, ଇନିସିଆଲି ବହୁତ ହିକଅପ୍ସ ଆସୁଛି। ମୁଁ ବି ଜଣେ ଆମର ବିଭିନ୍ନ ଯଦି ସାମ୍ବାଦିକତା ବାହାରେ ବି ଆମ ପରିବାରର ବିଭିନ୍ନ ଅର୍ଗାନାଇଜେସନ୍ ଅଛି, ଆମେ ବି ଦେଖୁଛୁ ଯେ ଯେଉଁ ଆଶଙ୍କା କରାଯାଉଥିଲା ଜିଏସଟି ଯେତେବେଳେ ଆସିବ, ଜିଏସଟିକୁ ସାଧାରଣ ଲୋକ, ଶିକ୍ଷିତ ଲୋକ ତ ସହଜେ ବୁଝିପାରିଲେନି, ଯେଉଁ ମାନେ ତା ଛାଡ଼ନ୍ତୁ ଯେଉଁ କ୍ଷୁଦ୍ର ବ୍ୟବସାୟୀ କଥା, ଯେଉଁ ହିକଅପ୍ସଟା ଆସିଥିଲା, ଯେଉଁ ପ୍ରତିବନ୍ଧକ ଗୁଡ଼ାକ ଆସିଥିଲା, ବେସିକାଲି ହେଉଛି ଯେଉଁଟାକ ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବା କଥା।
ହୁଁ ହୁଁ ଆଜ୍ଞା ହୁଁ ହୁଁ ହୁଁ
ସାରଙ୍କ ଭଳି ଲୋକଙ୍କ ପାଖକୁ ସାଧାରଣ ଲୋକ ବ୍ୟବସାୟ ପତ୍ର ଛାଡ଼ିକିରି ତାଙ୍କ ପାଖକୁ ଯାଉଥିଲେ ଏବଂ ତାର କନସର୍ନ ବି ସେମାନେ ତାଙ୍କ ମନ ଭିତରେ ଯେତେବେଳେ ଗୋଟେ କନସର୍ନସ ଆସୁଥିଲା, ସେମାନେ ରେଜ୍ କରୁଥିଲେ ଏବଂ ଗଭର୍ଣ୍ଣମେଣ୍ଟ ଡ୍ୟୁଲି ତାକୁ କନସିଡର କରୁଛି ଏବଂ ବାରମ୍ବାର ଜିଏସଟି କାଉନସିଲର ମିଟିଂ ବସୁଛି।
ଆଜ୍ଞା
ଏବଂ କାଲିର ଯେଉଁ 27ତମ ଜିଏସଟି କାଉନସିଲ ମିଟିଂ ବସୁଥିଲା, ଆପଣ ଯାହା କହୁଥିଲେ, ତାକୁ କିଭଳି ଅଧିକରୁ ଅଧିକ ସରଳୀକରଣ ହେବ, ଯେଉଁମାନେ ଟ୍ୟାକ୍ସ ପେୟର୍ସ ଅଛନ୍ତି ସେମାନେ କିଭଳି ମାନେ ହଇରାଣ ନ ହେଇକିରି ଯେମିତି ଖୁବ୍ ସହଜରେ ସେମାନେ ତାଙ୍କର ଟ୍ୟାକ୍ସ ଫାଇଲ୍ କରିପାରିବେ। ଆପଣ ଯେମିତି ଦେଖୁଥିଲେ ଯେ ଗୋଟିଏ ଫର୍ମ ହେବ, ସେଇଥିରେ ସେମାନେ ସେମାନଙ୍କ ଟ୍ୟାକ୍ସ ଫର୍ମ ସେମାନେ ଯେମିତି ତାଙ୍କୁ ବୁଝିଲା ଭଳି ଭାଷାରେ ସେଇଟାକୁ ଟ୍ୟାକ୍ସ ଫର୍ମଟା ତିଆରି ହେବ ଏବଂ ସେ ଯେଉଁ ଟେକ୍ନୋଲୋଜି ଆଡପ୍ଟ କରାଯିବ, ସେ ଟେକ୍ନୋଲୋଜି ୟୁଜର ଫ୍ରେଣ୍ଡଲି ହେବ, ଅର୍ଥାତ୍ ବ୍ୟବସାୟୀ ଯିଏ ଜଣେ ସାଧାରଣ ତାର ଜ୍ଞାନ ନେଇକିରି ସିଏ ଯେମିତି ସହଜରେ ତାକୁ ତାର ଡାଟା ଅପଲୋଡ ଇତ୍ୟାଦି କରିପାରିବ।
ହୁଁ ହୁଁ ସହଜରେ ତାକୁ ବୁଝିପାରେ, ଅପରେଟ୍ କରିପାରେ। ଆଜ୍ଞା ଅର୍ଥାତ୍ ଆମେ ଏବେ ବି କହିପାରିବା ଯେ ପ୍ରକୃତ ଉଦ୍ଦେଶ୍ୟ ସାଧନରୁ ଆହୁରି ବହୁତ ଦୂରରେ ରହିଛି।
ତ ଏ ଯେଉଁ ଗୋଟେ ବିଭିନ୍ନ ଫେଜେସରେ ଯିବ, ତ ଇଏ ବହୁତ ସମୟ ଲାଗିବ, ଏଟା ଫେଜେସରେ ଆସିବ। କିନ୍ତୁ ସରକାରଙ୍କର ଯେଉଁ ଲକ୍ଷ୍ୟ ରଖିଥିଲା, ଜିଏସଟି ଲାଗୁ ହେଲା ପରେ ଯେଉଁ ଟ୍ୟାକ୍ସ ଲିକେଜ ଇତ୍ୟାଦି ରହିବ, ବହୁତ ଅନେକାଂଶରେ initially collection was not that encouraging ଗତ ବର୍ଷ। କିନ୍ତୁ ଆମେ ଏବେ ଯାହା ଦେଖୁଛେ ସାର୍, ଆଜି ଏବେ ଯେ ଜିଏସଟି ଆସିଲା ପରେ ଷ୍ଟେଟ୍ର କୁହନ୍ତୁ ଏବଂ ୟୁନିୟନ ଗଭର୍ଣ୍ଣମେଣ୍ଟର କୁହନ୍ତୁ, revenue collection has gone up significantly. But last ମାସରେ 1 ଲକ୍ଷ କୋଟି ଟଙ୍କା ଟପି ଯାଇଛି, 1,03,000 କୋଟି ଟଙ୍କା ଟପି ଯାଇଛି।
ଆଜ୍ଞା।
ଏବଂ ଏଇଟା ଯେତେବେଳେ ଆସୁଛି, ସରକାର ଚିନ୍ତା କରୁଛନ୍ତି ତାଙ୍କର ଜିଡିପି ନିଶ୍ଚିତ ଭାବରେ ବଢ଼ିବ, 7.5% ପାଖାପାଖି ଯିବ।
ହୁଁ ହୁଁ
ଆଉ ଜିଡିପି ଯେତେବେଳେ ବଢ଼ିବ, ସେତେବେଳେ ସେଇଟା ଦେଶବାସୀଙ୍କ ପାଇଁ ଭଲ, ରାଜ୍ୟ ସରକାରଙ୍କ ପାଇଁ ଭଲ, ରାଜ୍ୟ ସରକାରଙ୍କ ପାଇଁ ଭଲ, କେନ୍ଦ୍ର ସରକାରଙ୍କ ପାଇଁ ଭଲ।
ହୁଁ ହୁଁ
ସେମାନେ ସେ ପଇସାଟାକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟରେ ଖର୍ଚ୍ଚ କରିପାରିବେ। ରୋଡ ହେବ, ବିଲ୍ଡିଂ ହେବ, ଏୟାରପୋର୍ଟ ହେବ, ରେଲୱେ ଲାଇନ୍ ହେବ, ତ ନ୍ୟାଚୁରାଲି ଲୋକମାନଙ୍କ ପାଖକୁ ଯିବ।
ନିଶ୍ଚିତ ରୂପେ,
କିନ୍ତୁ ପ୍ରୋବ୍ଲେମଟି ରହିଛି ଯେଉଁ ଜିଏସଟି ଇମ୍ପ୍ଲିମେଣ୍ଟେସନ ପାର୍ଟ ରହିଛି କି
ନିଶ୍ଚିତ ରୂପେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ଯିବା, ଯାହାକୁ ପ୍ରତିଟି ସାଧାରଣ ଲୋକଙ୍କ ସହିତ ଯେଉଁ ପ୍ରସଙ୍ଗଟି ଯୋଡ଼ି ହୋଇଛି, ଗତକାଲି ବୈଠକରେ ଯାହାକୁ ନେଇକି ଆଲୋଚନା ହେଲା ଏବଂ ବିବାଦ ମଧ୍ୟ ଉପୁଜିଲା ଏବଂ ସ୍ଥଗିତ ରଖାଗଲା ନିଷ୍ପତ୍ତିକୁ। ଚିନି, ଯାହାକି ପ୍ରତିଦିନ ସକାଳୁ ନିଦରୁ ଉଠିଲା ମାନେ ଚା ଦରକାର ଏବଂ ଚାରେ ଚିନି ନହେଲେ ଚା ପିଇପାରିବେ ନାହିଁ, ତ ସେ ଚିନି ଉପରେ ସେସ୍ ଲାଗୁ କରାଯିବା ନିଷ୍ପତ୍ତିକୁ ସ୍ଥଗିତ ଯଦିଓ ରଖାଯାଇଛି, କିନ୍ତୁ କମିଟିକୁ ତାକୁ ସୁପାରିଶ କରାଯାଇଛି। କମିଟି ଏ ସମ୍ପର୍କରେ ନିଷ୍ପତ୍ତି ନେବ। ପରବର୍ତ୍ତୀ ବୈଠକରେ ହୁଏତ କିଛି ନିଷ୍ପତ୍ତି ଅଣାଯାଇପାରେ, ଯେଉଁଟାକି ଆଖୁ ଚାଷୀମାନଙ୍କୁ ଫାଇଦା ଦେବା ପାଇଁ ଏ ସେସ୍ ଲଗାଇବା କଥା କୁହାଯାଉଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କର ପ୍ରତିକ୍ରିୟା ନେବି, ଏଇ ଯେଉଁ ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ବର୍ତ୍ତମାନ ପରିସ୍ଥିତିରେ?
ଚିନି ଉପରେ ଯେଉଁ ସେସ୍ କଥା କହୁଛନ୍ତି, ଚିନି ଉପରେ ସେସ୍ ଉପରେ ଯେଉଁ କମିଟି ଗୋଟାଏ ଗଠନ କରାଯାଇଛି, ଗଠନ କରାଯିବ।
ହୁଁ ହୁଁ
ତ ଚିନି ନେଇକରି ମୁଁ ଆଜି ସକାଳେ କିଛି ସୁଗାର କେନ୍ ସୁଗାର ପ୍ରଡ୍ୟୁସର୍ସ ମାନଙ୍କ ସହିତ କଥା ହେଉଥିଲି।
ଚାଷୀ ଆଜ୍ଞା।
ତ ସେମାନେ କହୁଥିଲେ ଯେ ବର୍ତ୍ତମାନ କାଲି ଯାହା ଅର୍ଥମନ୍ତ୍ରୀ କହିଛନ୍ତି, 19,000 କୋଟି ଟଙ୍କା ପାଖାପାଖି ସୁଗାର ପ୍ରଡକ୍ସନ କ୍ଷେତ୍ରଟା ସର୍ଟଫଲ୍ ରହିଛି। ତା ଅର୍ଥ ଯେଉଁ ଚାଷୀମାନଙ୍କର ଯେଉଁ ବକେୟା ଇତ୍ୟାଦି ରହିଛି, ତାକୁ ଯଦି ପେମେଣ୍ଟ ଇତ୍ୟାଦି ହେବାକୁ ଯିବ କି ସେ ସେକ୍ଟରରେ ଯଦି ସୁଧାର ଆଣିବାକୁ ହେବ, ତାହେଲେ ପାଖାପାଖି 19,000 କୋଟି ଟଙ୍କା ପର୍ଯ୍ୟନ୍ତ ଆବଶ୍ୟକ ହେଉଛି।
ହୁଁ ହୁଁ
ତ ଏତେ ବଡ଼ ପରିମାଣକୁ ଭରଣା କରିବାକୁ ହେଲେ ସେସ୍ ଗୋଟେ ନିହାତି ବସେଇବା ଦରକାର। ସେସ୍ ହେଉଛି ଗୋଟେ ସ୍ପେସିଫିକ୍ ଅବଜେକ୍ଟିଭ ନେଇକରି କରାଯାଏ। ଧରନ୍ତୁ ଗୋଟେ ହେଲ୍ଥ ଉପରେ ଗୋଟେ ସେସ୍ ଇଏ କରୁଛି, that money will be spend for the health sector only.
ଆଜ୍ଞା
ସେମିତି ଆପଣଙ୍କର ସ୍ୱଚ୍ଛ ଭାରତର ସେସ୍ ରହୁଛି, ଗଙ୍ଗା ପରିମଳ ଯୋଜନାର ସେସ୍ ରହୁଛି, ସେ ଟଙ୍କାଟା ନିର୍ଦ୍ଦିଷ୍ଟ ସେଇ ଯେଉଁ ଲକ୍ଷ୍ୟ ରଖାଯାଏ ଖର୍ଚ୍ଚ କରାଯିବ।
ଆଜ୍ଞା।
ଏଠି କିନ୍ତୁ ବହୁତ ରାଜ୍ୟ ତାକୁ ଅପୋଜ କରିଛନ୍ତି ଯେ ସେସ୍ ମାନେ ସେସ୍ ଗୋଜ୍ ଏଗେନ୍ଷ୍ଟ, ହଁ,
କାରଣ ରାଜ୍ୟମାନଙ୍କୁ ଏଥିରେ ଫାଇଦା କିଛି ମିଳିବାର ନାହିଁ।
ରାଜ୍ୟଙ୍କୁ ସେସ୍ ମିଳେନି।
ରାଜ୍ୟ ନାଇଁ, ରାଜ୍ୟମାନଙ୍କର କହିବା କଥା cess goes against the spirit of GST. ଯଦି ଆମେ ଜିଏସଟି ଲାଗୁ କଲେ ପୁଣି ସେସ୍ ହେଉଛି ଗୋଟେ ଟ୍ୟାକ୍ସ ଉପରେ ଟ୍ୟାକ୍ସ, ତ ଟ୍ୟାକ୍ସ ଉପରେ ଟ୍ୟାକ୍ସ ଗୋଟେ ବର୍ଡନ ଲୋକମାନଙ୍କୁ, ଗୋଟେ ତା ଉପରେ ମାନେ ଲୋକଙ୍କ ଉପରେ ଆଉ ଗୋଟେ ଜଞ୍ଜାଳ, ତାଙ୍କୁ ଆହୁରି ଏମ୍ବର୍ଡନ କରିଦିଆଯାଉଛି ଆଉ ଗୋଟେ ସେସ୍ ନେଇକି।
ଆଜ୍ଞା।
ସେଇ ନେଇକରି ରାଜ୍ୟ ସରକାର ମାନେ ତାଙ୍କର କେତେକ ରାଜ୍ୟ ସରକାର ତା ଉପରେ ଚିନ୍ତା ବ୍ୟକ୍ତ କରିଛନ୍ତି, ଆପତ୍ତି କରିଛନ୍ତି।
ଆପତ୍ତି କରିଥିଲେ ଆଜ୍ଞା। ନାଇଁ, କଥା ହଉଛି ମାନେ ଯେହେତୁ ରାଜ୍ୟ ସରକାରଙ୍କର ଏଠି କୌଣସି ଫାଇଦା ନାହିଁ, ସେଥିପାଇଁ ଏ ବିରୋଧ ନା ବାସ୍ତବରେ ଏହାର ଆବଶ୍ୟକତା ରହିଛି?
ଏବଂ ନାଇଁ, ଫାଇଦା ନାହିଁ, ରାଜ୍ୟ ସରକାରଙ୍କ ଫାଇଦା ଅପେକ୍ଷା ରାଜ୍ୟ ସରକାର ମାନେ ଚିନ୍ତା କରୁଛନ୍ତି ଲୋକମାନଙ୍କ ଉପରେ କାହିଁକି ଗୋଟେ ଅଧିକ ଟ୍ୟାକ୍ସ। ଆପଣ ଧରନ୍ତୁ ଚିନି ଆଜି 42 ଟଙ୍କା ଧର ଅଛି, ତା ଦେହରେ ଆପଣ ଦେଇଛନ୍ତି, ଆପଣ ଟ୍ୟାକ୍ସ ଦେଇଛନ୍ତି, ଆପଣ ଟ୍ୟାକ୍ସ ଦେଇଛନ୍ତି, ସେ 50 ପଇସା ଉପରେ ଆପଣ ଟ୍ୟାକ୍ସ ଦେଇଛନ୍ତି, ପୁଣି ଆହୁରି ଦେବେ।
50 ପଇସା ମନେକର ଟ୍ୟାକ୍ସ ପଡ଼େ ଆଜ୍ଞା,
ଅଲ୍ଟିମେଟଲି ଏଟାକୁ ଯାଉଛି, ମୁଁ ଯଦି ଠିକ ବୁଝିପାରୁଥାଏ ତାହେଲେ ultimately consumer is hit hard by the decision.
consumer ପକେଟରୁ ଯିବ। କିନ୍ତୁ ଏଠି କଥା ହଉଛି ଯୋଉ କଥା ଆପଣ କହିଲେ ଯେ ଆଖୁ ଶିଳ୍ପ ବା ଆଖୁ ଚାଷୀମାନେ ଯେଉଁମାନେ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛନ୍ତି, ତ ସେମାନଙ୍କର ଫାଇଦା କଥା ଚିନ୍ତା କରାଯାଉଛି। ଶ୍ରୀଯୁକ୍ତ ମିହିର ସାହୁ, ଆପଣଙ୍କୁ କ'ଣ ଲାଗୁଛି ଏ ସେସ୍ର କେତେ ଆବଶ୍ୟକତା ରହିଛି ଏବଂ ସରକାରଙ୍କ ପାଇଁ ଏକୁ ଲାଗୁ କରିବା କେତେ ସହଜ ହେବ?
ନାଇଁ, ଦେଖନ୍ତୁ, ଏବେ ଏ ରିଜନ୍, ଏଇ ଅବସ୍ଥା କାହିଁକି ଉପୁଜିଲା? ସୁଗର ରେଟ୍ କମିବାର ମୁଖ୍ୟ କାରଣ ହେଲା ସୁଗର କେନ୍ ହ୍ୟୁଜ୍ ପ୍ରଡକ୍ସନ୍ ହେଲା, ଯେତିକି ଏକ୍ସପେକ୍ଟେଡ୍ ଥିଲା ତାଠୁ ବମ୍ପର କ୍ରପ୍ ହେଇଛି।
ଆଜ୍ଞା
ତ ଯେହେତୁ ସପ୍ଲାଇ ବଢ଼ିଯିବା ହେତୁ ଆମର ତା ଉପରେ ରେଟ୍ କମିଗଲା। କେବଳ ଯେଉଁ ଚାଷୀ କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କୁ କମ୍ପେନସେଟ୍ କରିବା ପାଇଁ ଏଇ ସେସ୍ ଲାଗୁ କରିବା ପାଇଁ ସରକାର ପ୍ଲାନ୍ କରୁଥିଲେ।
ଆଜ୍ଞା। ଏ ସେସ୍ ଆଜ୍ଞା।
ଦେଖନ୍ତୁ, ଗୋଟେ ସେକ୍ଟରରେ ତାମାନେ the cost of production of sugar ଆଜିର ଯାହା ଅଛି ତାଠୁ ନିଶ୍ଚିତ ଅଧିକା ହେବା କଥା। ଆମେ ଯଦି ଲସ୍ କମ୍ପେନସେଟ୍ କରିବା, ତାହେଲେ ଆମେ ସୁଗର ରେଟ୍ରେ ଯେଉଁଟା ଏମ୍ବେଡେଡ୍ ଅଛି ଲସ୍ଟା, ତାକୁ ଦେବା ପାଇଁ ଯଦି ସେଇ ଉପରେ ହିଁ ସେସ୍ ଲେଭି କରାଯାଏ, ତାହେଲେ it is equity, ମାନେ ଜଷ୍ଟିଫାଇଡ୍।
ହୁଁ ହୁଁ ହୁଁ
ହୁଏତ ପଲିଟିକାଲ ଇମ୍ପାକ୍ଟ ତାର କିଛି ହେଇପାରେ, ବଟ୍ ମୁଁ ଚିନି କନଜ୍ୟୁମ୍ କରୁଛି, ତାର ରିଏଲ୍ କଷ୍ଟ ମୁଁ ଦେବି।
ଆଜ୍ଞା ଆଜ୍ଞା।
There should not be any ସେ କିଛି ଇଲ୍ ଫିଲିଂ ହେବା କଥା ନୁହେଁ ୟା ଉପରେ, ଆପାର୍ଟ ଫ୍ରମ୍ the political.
ଆବଶ୍ୟକତା ରହିଛି।
ଆବଶ୍ୟକତା ରହିଛି ନିଶ୍ଚୟ ଭାବେ।
ଓକେ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିଲା ଯେଉଁ ପ୍ରୋତ୍ସାହନ ରାଶି କଥା, ଯେଉଁଟାକି ଗୋଟେ ଯେତେବେଳେ ନୋଟବନ୍ଦୀ ହେଇଥିଲା ତାପରେ ଗୋଟେ ବଡ଼ ସରକାରଙ୍କର ମୁଖ୍ୟ ଲକ୍ଷ୍ୟ ଥିଲା ଯେ ଇ ପେମେଣ୍ଟ, ଡିଜିଟାଲ ପେମେଣ୍ଟକୁ ପ୍ରୋତ୍ସାହନ କରିବା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେଇ ସମୟରେ ଯଦିଓ ଯେତେବେଳେ କରେନ୍ସିର ଅଭାବ ରହିଲା, ଲୋକମାନେ ଯାଇଥିଲେ ଡିଜିଟାଲ ପେମେଣ୍ଟ ଆଡ଼କୁ, ପରବର୍ତ୍ତୀ ସମୟରେ ସେଥିରୁ ଆଗ୍ରହ କମୁଛି ଏବଂ ତାକୁ ପ୍ରୋତ୍ସାହନ ପାଇଁ ଏଇ ଯେଉଁ ପ୍ରୋତ୍ସାହନ ରାଶିର ବ୍ୟବସ୍ଥା କରାଯାଇଥିଲା, ସେ ନେଇ ମଧ୍ୟ ଏକ କମିଟି ଫର୍ମେସନ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। ଏଇଟା ଆପଣଙ୍କୁ କେଦୂର ଠିକ୍ ଲାଗୁଛି ଏଭଳି ଏକ ପ୍ରୋତ୍ସାହନ ରାଶିର ଆବଶ୍ୟକତା?
ଦେଖନ୍ତୁ, ପ୍ରୋତ୍ସାହନ ରାଶି ପ୍ରାକ୍ଟିକାଲି ଯେତେବେଳେ ଆମେ ପ୍ରାକ୍ଟିକାଲ ଫିଲ୍ଡକୁ ଯାଉଛେ, ସେତେବେଳେ ୟାର ଇମ୍ପାକ୍ଟ ମାନେ it's a misnomer, ୟାର ଇମ୍ପାକ୍ଟ କିଛି ହିଁ ନାହିଁ କହିଲେ ଚଳେ। ଆପଣ ସପୋଜ 100 ଟଙ୍କା ଯାଏଁ transaction, non cash transaction up to ₹100, ଆପଣ ଯାଆନ୍ତୁ ଗୋଟେ ଦୋକାନକୁ, 100 ଟଙ୍କା ପାଇଁ କ୍ରେଡିଟ୍ କାର୍ଡ଼ ଦିଅନ୍ତୁ, ସେ କ'ଣ ଆକ୍ସେପ୍ଟ କରିବ? ଆପଣ ବି କ୍ରେଡିଟ୍ କାର୍ଡ଼ଟା କାଢ଼ିବେନି, ସିଏ ବି ଆକ୍ସେପ୍ଟ କରିବନି। ଆଉ ମୋଷ୍ଟ ଅଫ୍ the କେସେସରେ ପରିବା ବାଲା, ଗୁପଚୁପ ବାଲା ପେଟିଏମ୍ରେ ନେଉଛନ୍ତି, ବଟ୍ ସେମାନେ ତ ଜିଏସଟି ପରଭ୍ୟୁକୁ ଆସୁନାହାନ୍ତି, ତ ଜିଏସଟି ହିଁ ପେମେଣ୍ଟ କରୁନାହାନ୍ତି, ତ 2% ଆପଣ କାହାଠୁ ନେବେ incentive?
ଆଜ୍ଞା, ଓକେ।
Precisely for practical point of view ୟାକୁ ବୋଧେ ସ୍ଥଗିତ କରି ରଖିଦିଆଯାଇଛି। Committee of ministers ତାକୁ ଷ୍ଟଡି କରିବେ, ଷ୍ଟଡି କଲା ପରେ ହୁଏତ 100 ଟଙ୍କାଟାକୁ ଆଗକୁ ନେଇଯିବେ, 500 ଟଙ୍କା ଥ୍ରେସୋଲ୍ଡ ଲିମିଟ୍ କରିବେ, ଦେନ୍ ତାର କିଛି ମିନିଂ ରହିପାରେ।
ଏଇଟାର କେତେ ଗୁରୁତ୍ୱ ଆପଣଙ୍କୁ ଲାଗୁଛି, ଡିଜିଟାଲ ପେମେଣ୍ଟ ଅଧିକ ବଢ଼ିବ?
ଡିଜିଟାଲ ପେମେଣ୍ଟ ଦେଖନ୍ତୁ, କରେଣ୍ଟ ଗଭର୍ଣ୍ଣମେଣ୍ଟର ସବୁବେଳେ କମ୍ପ୍ଲାଏନ୍ସ, ଟ୍ୟାକ୍ସ କମ୍ପ୍ଲାଏନ୍ସ ଆଡ଼କୁ ତାଙ୍କର ସବୁବେଳେ ପଦକ୍ଷେପ ନେଉଛନ୍ତି, ଫୋକସ୍ ରହୁଛନ୍ତି।
ଫୋକସ୍। ଆଜ୍ଞା।
ତ ଯଦି ସବୁ ଟ୍ରାଞ୍ଜାକ୍ସନ୍ ଅଦର ଦେନ୍ କେସ୍ ମିଡ଼ିଆରେ ହେବ, ତାହେଲେ ଆପଣଙ୍କ କେସ୍ ଜେନେରେସନ୍ ବି ହେବନି, କେସ୍ ଯୋଉଟା କେସ୍ ଜେନେରେସନ୍ ହେଇଛି ଆଉଟ୍ ଅଫ୍ ସିଷ୍ଟମ୍ ସେଇଟା ୟୁଟିଲାଇଜ ବି ହେଇପାରିବନି।
ହୁଁ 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 ହୁଁ
ଆଉ ଯେତେ ସବୁ ଟ୍ରାଞ୍ଜାକ୍ସନ୍ ରେକର୍ଡ ହେବ ସେତିକି।
କିନ୍ତୁ କାହିଁକି ଏଇଟା ଏତେ ସଫଳ ହେଇପାରୁନି ବର୍ତ୍ତମାନ ସୁଦ୍ଧା? ଯୋଉ ଆଗ୍ରହଟା ଥିଲା ସେ ଆଗ୍ରହ କାହିଁକି ଲୋକଙ୍କ ଭିତରେ କମୁଛି?
ପ୍ରାକ୍ଟିକାଲ ଡିଫିକଲ୍ଟି, କ୍ରେଡିଟ୍ କାର୍ଡ କେତେ ଜଣଙ୍କ ପାଖରେ ଅଛି, ପେଟିଏମ୍ କେତେ ଜଣ ନେଇଛନ୍ତି, ସେଇଟା ଆପଣ ଯେତେ ଯାଏଁ ସିଷ୍ଟମଟାକୁ ପପୁଲାରାଇଜ କରିନାହାନ୍ତି, ଆପଣ ଏବ୍ରଡକୁ ଯିବେ
ଯାହା ପାଖରେ ଅଛି ବି ସେ ସୁବିଧାଟି, ସେ ବି ଚାହୁଁନି ଲାଗୁ କରିବା ପାଇଁ, ସିଏ ଏଟିଏମ୍ ଆଗରେ ଧାଡ଼ି ଲଗାଉଛି।
ଚାହିଁବେ। ଆପଣ ସପୋଜ ଯାଇକି ଗୋଟେ ଜାଗାରେ 75 ଟଙ୍କାର ଗୋଟେ କ'ଣ କିଣିଲା, ରୁମାଲଟି କିଣିଲେ, ତାକୁ ଗୋଟେ କ୍ରେଡିଟ୍ କାର୍ଡ ପେମେଣ୍ଟ ଦେଲେ, ସିଏ ତ he will not accept
କାହିଁକି ଆକ୍ସେପ୍ଟ କରିବନି?
for operational difficulties. କିଏ କ୍ରେଡିଟ୍ କାର୍ଡ ଦବ, ତା ଭିତରେ ପେମେଣ୍ଟ କରିବେ। ଆଜିକାଲି ଧୀରେ ଧୀରେ ବଢୁଛି ସେଇ ଆଡ଼କୁ, ଧୀରେ ଧୀରେ କଲଚରଟା ବଢୁଛି, କିନ୍ତୁ
ଧୀରେ ଧୀରେ କଲଚରଟା ସେଇ ଆଡ଼କୁ ଆସୁଛି, ସାଇକୋଲୋଜି ଆସୁଛି।
ଆଜ୍ଞା,
ଛୋଟ ସାଇଜରେ ସେମାନଙ୍କୁ ଟ୍ରାଞ୍ଜାକ୍ସନ ଫି ଦେବାକୁ ପଡୁଛି, ସୋ ସେମାନେ ଆଭଏଡ କରିବେ ସେଟା।
ଆମେ ଯେହେତୁ ଗୋଟେ ମନିଟାଇଜ ସିଷ୍ଟମରେ ରହିଛୁ, ତ ଆମ ଭିତରେ ସେଇ ଗୋଟେ କଲଚର ଆସିନି।
ଓକେ।
ଗୋଟେ ଯେକୌଣସି ଗୋଟେ କଲଚରକୁ ଇନକଲକେଟ୍ କରିବାକୁ ପଡ଼ିବ ଧୀରେ ଧୀରେ।
ହଁ,
ହୁଁ ହୁଁ
ଏବଂ ଆମେ ବେଳେବେଳେ ଦେଖୁଛେ କେତେ ଜାଗାରେ ବି ଏଭଳି ଆପଣ ଯୋଉ ଗୁପଚୁପ ଦୋକାନୀମାନଙ୍କ କଥା ଉଦାହରଣ ଦଉଥିଲେ, ସେମାନେ ବି ବେଳେବେଳେ ଅନ୍ there on ସେମାନେ ଇଣ୍ଟରେଷ୍ଟ ଶୋ କରୁଛନ୍ତି ଯେ ଆମକୁ ପେଟିଏମ୍ରେ ବି ଦିଅ।
ପେଟିଏମ୍
ନାଇଁ, ଗୁପଚୁପ ବାଲା ତାଙ୍କର ରିଜନଟା ଅଲଗା, ସେଠି ଚେଞ୍ଜ ଦେବା ପାଇଁ ତାଙ୍କୁ ଅସୁବିଧା ହୁଏ, ସେଥିପାଇଁ ପେଟିଏମ୍ରେ ଦେଇଦିଅ କହନ୍ତି।
ନା, ଏମିତି ଗୋଟେ ଉଦାହରଣ ଦେଲି।
ଗୁପଚୁପ ଟ୍ୟାକ୍ସି ବାଲା,
ଏମିତି ବହୁତ ଜାଗାରେ ସେମାନେ ପସନ୍ଦ କରୁଛନ୍ତି। ଧରନ୍ତୁ ପରିବା ବାଲା ବି ଆମେ ହାଟରେ ଦେଖୁଛୁ ଯେ ରାତିରେ ରାତି ଅଧରେ ଫେରୁଛନ୍ତି, ସେମାନେ କହୁଛନ୍ତି ବେଟର ଆମକୁ ଡିଜିଟାଲ ଇଏ କମ୍ୟୁନିକେସନ ମାନେ ଡିଜିଟାଲ ୱେରେ ଆମକୁ ପେମେଣ୍ଟ
ହଁ, ସେମାନେ ଚେଞ୍ଜ ପାଇଁ
ପେମେଣ୍ଟ କରିଦିଅ।
କରିଦିଅନ୍ତି।
କରିଦିଅ, ସୋ that ଆମେ ରାତିରେ ଗଲାବେଳକୁ ସେ ଭୟ ନାହିଁ।
ଆଜ୍ଞା।
ଏଇଟା ଗୋଟେ ଯୋଉଟା ଆପଣ କହୁଥିଲେ, ସେଥିପାଇଁ ବ୍ୟାପକ ଭାବରେ ଗୋଟେ ଆୱାରନେସ୍ ଡ୍ରାଇଭର ଆବଶ୍ୟକତା ଅଛି। ନାଇଁ, ଡିଜିଟାଲ ପେମେଣ୍ଟକୁ ଯିବା। ଆପଣ ଦେଖନ୍ତୁ ବର୍ତ୍ତମାନ ଯୋଉଟାକ ସିଚୁଏସନ ଭୁବନେଶ୍ୱରରେ କ୍ରିଏଟ୍ ହେଇଛି, ଆମେ 4-6 ଦିନ ହେଲାଣି ଉପରେ ଇଏ କରୁଛୁ, କ୍ୟାସ୍ର ବହୁତ ସର୍ଟେଜ। ମୁଁ ଦେଖୁଥିଲି, ଟିଭିରେ ଦେଖୁଥିଲି ଯେ ଏଟିଏମ୍ରେ ସତରେ। ତାପରେ 2-3 ଦିନ ହେଲା ଯେତେବେଳେ ପଇସା ଆବଶ୍ୟକତା ପଡ଼ିଲା, ବୁଲିଲା ବେଳକୁ ପ୍ରାୟ 6-6ଟା ଏଟିଏମ୍ ଘୁରିଲା ପରେ ବି ପଇସା ମିଳୁନି। ତ ଧୀରେ ଧୀରେ ଆମକୁ ଗୋଟେ ସେଇ ଯୋଉ ଗୋଟେ ଭାବନା ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ, ନାଇଁ, we must go digital. ଏବଂ ଆମେ ଆମ ପରିସର ଚାରି ଆମର ଯେଉଁ ଚତୁଃପାର୍ଶ୍ୱ ଯେଉଁମାନେ ଅଛନ୍ତି, ସେମାନଙ୍କ ଭିତରେ ଏଇ କଲଚରଟାକୁ ଆଣିବାକୁ ପଡ଼ିବ। ଏବଂ ଯେକୌଣସି ଧରନ୍ତୁ ଆମେ କିଛି ବିଜନେସ୍ ଇଷ୍ଟାବ୍ଲିଶମେଣ୍ଟ ସହିତ ଆମର କାରବାର ହେଉଛି, ସେମାନଙ୍କୁ ମଧ୍ୟ ଏନକରେଜ କରିବାକୁ ପଡ଼ିବ, ଯାହାଫଳରେ ଗୋଟେ ଧୀରେ ଧୀରେ ଆମେ ଯେଉଁ ଇଣ୍ଡିଆନ ଲୋକମାନେ ସାଧାରଣତଃ କେଉଁ ଦଶନ୍ଧି ଦଶନ୍ଧି କ'ଣ ଶତାବ୍ଦୀ ଶତାବ୍ଦୀ ଧରି ହେଇକିରି ଆମର ସାଇକୋଲୋଜିରେ ରହିଯାଇଛି, ନାଇଁ, ମୁଦ୍ରା କାରବାର ଆମେ କରିବା। ତ ଧୀରେ ଧୀରେ ସେ ଗୋଟେ ପରିବର୍ତ୍ତନ ନିଶ୍ଚିତ ଆସିବ। ପରିବର୍ତ୍ତନ ଆଡ଼କୁ ଆମେ ମୁହାଁଇଛେ ବୋଲି କହିପାରିବା।
ହୁଁ ହୁଁ ଏଇ ଜିଏସଟି ସହିତ ଅକ୍ଷୟ ସାହୁ, ଜିଏସଟି କୁ ସବୁବେଳେ ରାଜନୀତି ସହିତ ଯୋଡ଼ା ଯାଉଛି। ଜିଏସଟି ଗୁଜୁରାଟ ଇଲେକ୍ସନ ଆସିଥିଲା ଏବଂ ଜିଏସଟି ବ୍ୟାପକ କିଛି ନିଷ୍ପତ୍ତି ନିଆଗଲା ଏବଂ ଆପଣଙ୍କୁ ଲାଗୁଛି କି ଯେ ଯେଉଁ ନିଷ୍ପତ୍ତି ନିଆଯାଉଛି ବା ଯେଉଁ ନିଷ୍ପତ୍ତି ନେଉଛନ୍ତି ତାର କିଛି ବା କିଛି ବାଧ୍ୟବାଧକତାରେ ନେଉଛନ୍ତି ଏବଂ ପଲିଟିକାଲ କନେକ୍ସନ ଯୋଗୁଁ ସରକାରଙ୍କ ଅନିଚ୍ଛା ସତ୍ତ୍ୱେ ମଧ୍ୟ କିଛି ନିଷ୍ପତ୍ତି ନେବାକୁ ପଡୁଛି, ଯେଉଁଥିପାଇଁ କି ହୁଏତ ଯେଉଁ ଉଦ୍ଦେଶ୍ୟ ସେ ଉଦ୍ଦେଶ୍ୟ ସାଧନରେ ବିଳମ୍ବ ହେଉଛି, ଏକଥା କେତେଦୂର ଠିକ୍ ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ ଗୁଜୁରାଟ ଇଲେକ୍ସନର କଥା ଆପଣ ଅବତାରଣା କରୁଥିଲେ। ସେହି ସମୟରେ ଗୁଜୁରାଟର ପ୍ରାୟତଃ ସମସ୍ତ ବ୍ୟବସାୟୀ ହଷ୍ଟାଇଲ ହେଇଯାଇଥିଲେ ମୋଦି ସରକାରଙ୍କ ବିରୁଦ୍ଧରେ। ମୋଦି ସରକାର ହି could understand ଯେ ଏଇ ଇଲେକ୍ସନରେ ମାନେ ଯେତେ ବ୍ୟବସାୟୀ ସେଠି ପ୍ରତ୍ୟେକ ଘରେ, ଗୁଜୁରାଟର ଯଦି କଲଚର କଥା ଆପଣ ଅବତାରଣା କଲେ, ଗୁଜୁରାଟରେ ବାପାଙ୍କର ଗୋଟେ ବିଜନେସ୍ ଥିବ, ମାଆଙ୍କର ଗୋଟେ ବିଜନେସ୍ ଥିବ, ପିଲାମାନଙ୍କର ସମସ୍ତଙ୍କର ଗୋଟେ କାହିଁ ଦୁଇ ଦୁଇଟା ବିଜନେସ୍ ଥିବ। ତ ସେଇ ସମୟରେ ଗୋଟେ କଥା ହେଲା ଯେ ସେମାନେ ବିଜନେସ୍ କରିବେ ନା ଟ୍ୟାକ୍ସ ରିଟର୍ନ ଫାଇଲ୍ କରିବେ। ଏବଂ ସେତେବେଳେ ଜିଏସଟିର ଆଇନ କାନୁନ ବୁଝିବା ପାଇଁ ବହୁତ କଷ୍ଟ ହେଇଥିଲା ଏବଂ ସେଇଥିପାଇଁ ମୋଦି he flew down to Gujarat ଏବଂ ସେଠି ଯାଇକି ତାଙ୍କୁ ବୁଝାଇବା ପାଇଁ ପଡ଼ିଲା ଏବଂ ଯାହାଫଳରେ ଶେଷ ମୁହୂର୍ତ୍ତରେ ସେଇଟାକୁ ଦେଖାହେଲା ଯେ he could control the tide against him।
ବୁଝେଇଥିଲେ।
ତାଙ୍କ ବିରୁଦ୍ଧରେ ଯେଉଁଟା ସ୍ରୋତ ଥିଲା, ତାକୁ ଆଟଲିଷ୍ଟ ସେ ସେଭ୍ କରିପାରିଲେ, ଗୁଜରାଟରେ ସେଇଟା ୱିନ୍ କରିପାରିଲେ। ବର୍ତ୍ତମାନ ସେଇଭଳି ମାନେ ଯେଉଁ ଆମେ ଦେଖୁଛେ, ଆପଣଙ୍କର ଏଠି ଯେଉଁ ଇଲେକ୍ସନ ହେଲା, ବରପାଲିରେ ଯେଉଁ ଇଲେକ୍ସନ ହେଲା, ସେଠି GST was a major issue। ସେଠି ସବୁ ମାନେ ଅଛନ୍ତି ବୁଣାକାରମାନଙ୍କ ପାଇଁ ସବୁବେଳେ ଜିଏସଟି ଯୋଉଠି ଯୋଉ ଯୋଉ ଅଞ୍ଚଳ ସ୍ପେସିଫିକ୍, ଯୋଉ ଅଞ୍ଚଳରେ ଯୋଉ ଜିନିଷ ଗୋଟା ଉତ୍ପାଦନ ହେଉଛି, ତାକୁ ତାପରେ ଯଦି ଜିଏସଟି ଅଧିକ ପରିମାଣ ଲାଗୁଛି, ସେମାନଙ୍କର କାରବାର ହେଇପାରିବନି।
ବୁଣାକାରମାନଙ୍କ ପାଇଁ।
ନ୍ୟାଚୁରାଲି ସେଠି ସେ ସ୍ଥାନୀୟ ପଲିଟିସିଆନ୍ସ ମାନେ ସେଟାକୁ ପଲିଟିକ୍ସ ସହିତ ଯୋଡ଼ିବେ, କାରଣ ସେଥିରୁ they will reap rich dividends, ତା ଦେହରୁ ସେମାନଙ୍କର ଅଧିକ ଲାଭ ବାହାରିବ। ଏବଂ ପଲିଟିକ୍ସ ତ ମାନେ it is all about making issues and harnessing as much as profit possible from the issues। ସେ ଇସ୍ୟୁରୁ, ସେ ପ୍ରସଙ୍ଗରୁ କେତେ ଅମଳ କରିହେବ, ରାଜନୈତିକ ନେତାମାନେ ସେଇଟା ସବୁବେଳେ ଦେଖିଥାନ୍ତି, ସେଇ ପ୍ରସଙ୍ଗକୁ ସେମାନେ ଧରିଥାନ୍ତି।
ଓକେ, ତ ବେଶ ଆପଣଙ୍କୁ ଯେଉଁ ବର୍ତ୍ତମାନ ଧୀରେ ଧୀରେ ତାକୁ ସରଳ କରିବାରେ ଲାଗିଛନ୍ତି ଏବଂ ତଥାପି ବ୍ୟବସାୟୀମାନେ ଏକୁ ନେଇକି ଦ୍ୱନ୍ଦ୍ୱରେ ରହୁଛନ୍ତି, ବୁଝିପାରୁନାହାନ୍ତି, କେତେ ଦୂର ଆହୁରି ସରଳ ତାକୁ କରାଯାଇପାରିବ ଏବଂ ଯେତେବେଳେ କି ସମସ୍ତଙ୍କ ପାଇଁ ଏଇଟା ଗୋଟେ ଇଜି ପ୍ରୋସେସ୍ ହେଇଯିବ, ଆଉ ଗୋଟେ ଲାଗିବନି ଗୋଟେ ବୋଝ ଭଳିଆ?
ନାଇଁ, ଆଉ ତ ଗଭର୍ଣ୍ଣମେଣ୍ଟ ସରଳି ରିଟର୍ନ ଫାଇଲିଂରେ ଦୁଇଟା ପ୍ରୋବ୍ଲେମ୍ ଥିଲା।
ଆଜ୍ଞା।
ଗୋଟେ ସର୍ଭରର ଆକ୍ସେପ୍ଟାନ୍ସ ଥିଲା ପ୍ରୋବ୍ଲେମ୍, ଆଉ ଗୋଟେ ଥିଲା ବୁଝିବାରେ।
ହୁଁ ହୁଁ ଆଜ୍ଞା।
ତ ବୁଝିବାରେ ଯୋଉଟା ଥିଲା, ତାକୁ ତ ଆମେ ଗୋଟେ ରିଟର୍ନ କରିଦେଲେ। ରିଟର୍ନର ଗୋଟେ ପାର୍ଟ କେବଳ ମୁଁ ସେଲ୍ ଡାଟା ଫିଲ୍ଅପ୍ କରିବି, ଆଉ ପରଚେଜ ଡାଟା ମୋତେ ଫିଲ୍ଅପ୍ କରିବା ଦରକାର ନାହିଁ।
ହୁଁ ହୁଁ
ସେଲ୍ ଡାଟା ମୋର ପରଚେଜ ଡାଟା ଆଉ ଗୋଟେ କୋଉଠୁ ଆସିବ?
ଆଜ୍ଞା।
ତାହେଲେ ତ ପୁରା ସରଳୀକରଣ ହେଇଗଲା।
ଓକେ।
ତାପରେ ରହିଲା ଯୋଉଟା ଥିଲା ସର୍ଭରର କାପାସିଟି ଯୋଉଟା ଥିଲା, ଏବେ ସେମାନେ ଗୋଟେ ଷ୍ଟାଗର୍ଡ ମ୍ୟାନରରେ ଏଇଥିରେ ସେମାନେ ସଜେଷ୍ଟ କରିଛନ୍ତି, ଗୋଟେ ଷ୍ଟାଗର୍ଡ ମ୍ୟାନରରେ ତାକୁ ମାନେ ଅପ୍ ଟୁ 1 କ୍ରୋର ଏଇ ଡେଟ୍ ସୁଦ୍ଧା ଫାଇଲ୍ କରିବେ, 1 ଟୁ 5 କ୍ରୋର ଏଇ ଡେଟ୍ ସୁଦ୍ଧା କରିବେ, maybe 100 crore and above ଏଇ ଡେଟ୍ ସୁଦ୍ଧା କରିବେ।
ଆଜ୍ଞା।
ତାଙ୍କୁ ସେମିତି ଗୋଟେ ଦିଆହେଇଛି, ଲୋଡ ରହିବନି।
ତ ଏକ ସାଙ୍ଗରେ ଲୋଡ ରହିବନି ଆଉ।
ତ ତାର ସର୍ଭରଟା ଡିଷ୍ଟ୍ରିବ୍ୟୁଟ୍ କରିଦେଲେ।
ଆଜ୍ଞା। ହୁଁ ହୁଁ
ଆଉ ତାପରେ ସର୍ଭରଟା ଆପଣ ଜାଣିଥିବେ, ପ୍ରଥମେ ଏଇଟା ପ୍ରାଇଭେଟ ସେକ୍ଟରରେ ଥିଲା।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ସେଇଟା ଏଇ ମିଟିଂରେ ବି ଡିସାଇଡ୍ ନେଇଛି, ତାକୁ 100% ଜିଏସଟିଏନ୍ କୁ କମ୍ପ୍ଲିଟଲି, ଏସପିଭି ଯୋଉଟା ଥିଲା ତାକୁ 100% କମ୍ପ୍ଲିଟଲି ଏକ୍ୱାୟାର କରିଦେବେ।
ଜିଏସଟିଏନ୍ କୁ। ଆଜ୍ଞା।
ତାହେଲେ ଗଭର୍ଣ୍ଣମେଣ୍ଟର ନିଜର ଫ୍ରିଡମ୍ ରହିଲା, ସେ ନିଜେ ଏମ୍ପ୍ଲୟ କରିପାରିବ, ନିଜେ ସିଷ୍ଟମ ଯେତେବେଳେ ଯାହା କଲା ରିଭିଜିଟ୍ କରିକି ତାକୁ ଚେଞ୍ଜ ଚାର୍ଜ କରିପାରିବ। ଏଇଟା ସେମାନେ ପ୍ରଥମରୁ କରିବାର ଥିଲା। ପ୍ରୋବାବଲି ଗଭର୍ଣ୍ଣମେଣ୍ଟ ମେସିନାରୀ ସେତିକି ନଥିଲା ବୋଲି ବୋଧେ ସେମାନେ ଦେଇଥିଲେ, ଯାହା ଯୋଉଥିପାଇଁ କି ବହୁତ ହଇରାଣ ହେବାକୁ ପଡ଼ିଛି। ଯୋଉ ବି କମ୍ପାନୀକୁ ଦିଆହେଇଥିଲା ସେମାନଙ୍କର ଇନକାପାସିଟି କୁହନ୍ତୁ, less of intervention, less intervention କୁହନ୍ତୁ, ସେଥିରେ ହଇରାଣ ହେଇଥିଲେ। ତ ଏବେ ଗଭର୍ଣ୍ଣମେଣ୍ଟ ଏଟାକୁ ପୁରା ନିଜୀକରଣ କରୁଛି, ସୋ that immediately ଯୋଉ ପ୍ରୋବ୍ଲେମ୍ ଅଛି ତାକୁ ନିଜେ ହିଁ ଆଡ୍ରେସ୍ କରିହେବ। ନହେଲେ ପ୍ରଥମେ ଭେଣ୍ଡର ଥ୍ରୁରେ ଯିବାକୁ ପଡୁଥିଲା।
ଆଜ୍ଞା।
ଆଉ ଗୋଟେ ଯୋଉଟା କହିଲେ ଆପଣ, ଡିଲର ମାନଙ୍କର ଯୋଉ ଆକ୍ରୋଶ ଥିଲା, ସେ ଭିତରେ ଯୋଉ ଯେତେ ଜଣ ଆକ୍ରୋଶ ରଖିଛନ୍ତି, ଏଇ ରିଟର୍ନ ଫାଇଲିଂରେ ଯେତେ ଲୋକଙ୍କର ଆକ୍ରୋଶ ନାହିଁ, ଯେଉଁମାନେ କମ୍ପ୍ଲିଟଲି ଅନଟ୍ୟାପ୍ଡ ଥିଲେ, ଯେଉଁମାନେ ସିଷ୍ଟମକୁ ଆସିନଥିଲେ, ତାଙ୍କୁ ଏଇ ଜିଏସଟି ଦ୍ୱାରା, because ଏବେ ମୁଁ ଗୋଟେ ଡିଲର, ମୁଁ ଆଗରୁ ବିନା ଇଏରେ ଭ୍ୟାଟ୍ରେ ମୁଁ ଚଲେଇଥିଲି ମୋର।
ହୁଁ ହୁଁ
ଯେତେବେଳେ ଏବେ ମୋର ସପ୍ଲାୟର କହିଲା ଜିଏସଟି ନମ୍ବର ଦିଅ, ନହେଲେ ମୁଁ ସପ୍ଲାଇ କରିବିନି, then I was compelled to take।
ହୁଁ ହୁଁ ହୁଁ
ମୁଁ ବାଧ୍ୟ ହେଲି ନେବା ପାଇଁ। ନେବା ଦ୍ୱାରା ମୁଁ ସିଷ୍ଟମକୁ ଆସିଲି, ମୁଁ ଟ୍ୟାକ୍ସ କଲେକ୍ସନ କଲି, ମୁଁ ଟ୍ୟାକ୍ସ ଦେବାକୁ ବାଧ୍ୟ ହେଲି। ଆଗରୁ କ'ଣ ହଉଥିଲା, ମୁଁ କଲେକ୍ସନ ତ କଷ୍ଟମରଠୁ କରୁଥିଲି, ମୁଁ ଦଉନଥିଲି, ମୋ ରେକର୍ଡ ରହୁନଥିଲା। ସେଇମାନଙ୍କର ବିଶେଷ କରିକି ଅସୁବିଧାଟା ହେଲା।
ଅସୁବିଧାଟା ହେଲା, ଟ୍ୟାକ୍ସଟା ଫାଙ୍କୁଥିଲେ, ଏବେ ଟ୍ୟାକ୍ସଟା ଦେବାକୁ ପଡ଼ିଲା।
ଆପଣ ଟ୍ୟାକ୍ସଟା ଫାଙ୍କୁଥିଲେ, ଏକ୍ଜାକ୍ଟଲି। ଟ୍ୟାକ୍ସ ଫାଙ୍କିବା ଦ୍ୱାରା ଆଉ ଗୋଟେ କନଜ୍ୟୁମର ମାନଙ୍କୁ ବି ଟିକେ ଅସନ୍ତୁଷ୍ଟ ହେବାକୁ ପଡୁଛି।
ହୁଁ ହୁଁ
ଆମେ ଟ୍ୟାକ୍ସ ଫାଙ୍କି, ସପୋଜ ଗୋଟେ ଡିଲର ସିଏ 12%, 12.5% ଭ୍ୟାଟ୍ ଠକୁଥିଲା, 5% ସେ ପାସ୍ ଅନ୍ କରିଦେଉଥିଲା କଷ୍ଟମରକୁ, because there was no profit, real profit.
ହୁଁ ହୁଁ okay. ହୁଁ ହୁଁ ହୁଁ
12% tax gain was the profit. ତା ଭିତରୁ ମୁଁ କିଛି କଷ୍ଟମରକୁ, ଆପଣ ଗଲେ ଏମଆରପି ଅଛି 20
ଆଜ୍ଞା।
କଷ୍ଟମର ଖୁସି ହେଇଯାଉଥିଲା, ସିଏ
ଟଙ୍କା, ଖୁସି ହେଇଯାଉଥିଲା। ତ ସେଇମାନଙ୍କର ବି ଅସନ୍ତୁଷ୍ଟ ହେଇଛନ୍ତି।
ଆଜ୍ଞା। ଓକେ।
ବଟ୍ ଆମେ ଯେତେବେଳେ once we are thinking of a nation's benefit, ଏଇ ସବୁ ଗୁଡାକୁ I think we have to take it on our
ଆଜ୍ଞା।
ସମସ୍ତଙ୍କୁ କିଛି କିଛି sacrifice କରିବାକୁ ପଡ଼ିବ।
stride, sacrifice କରିବାକୁ ପଡିବ।
ଆଜ୍ଞା।
ଏଇଠି ମୁଁ ଯୋଉଟା କହିଲି, ଆପଣ ଦେଖିବେ ଅଗଷ୍ଟରେ ଏବାଉଟ 8 କୋଟି, ସରି, 8 ଲକ୍ଷ 80 ଲକ୍ଷ, 8 ମିଲିୟନ 80 ଲକ୍ଷ ରେଜିଷ୍ଟର୍ଡ ଥିଲେ।
ହୁଁ ହୁଁ ଆଜ୍ଞା।
ସେ ତା ଭିତରୁ 99.3% ମାଇଗ୍ରେଟେଡ୍ ଥିଲେ। ଆଗରୁ ଟ୍ୟାକ୍ସ ଦଉଥିଲେ, ଏବେ ବି ଟ୍ୟାକ୍ସ ଦଉଛନ୍ତି।
ଆଜ୍ଞା।
କିନ୍ତୁ ଏବେ ମାର୍ଚ୍ଚର ଡାଟାରେ ସେଟା 1 କୋଟି 5 ଲକ୍ଷକୁ ଆସିଯାଇଛି।
ଓକେ, ଅର୍ଥାତ୍ ପାଖାପାଖି 25 ଲକ୍ଷ।
ତାମାନେ ଏଇ ଯୋଉ 25 ଲକ୍ଷ ଯୋଉ ବଢିଲା, ସେଇଥିପାଇଁ ନୂଆ ଆସିଲେ, ସେମାନେ ଅନଟ୍ୟାପ୍ଡ ଥିଲେ, ମୋଷ୍ଟଲି ଅନଟ୍ୟାପ୍ଡ।
ଆଜ୍ଞା। ନୂଆ।
ନୂଆ କିଛି ବିଜନେସ୍ କ୍ରିଏସନ୍ ହେଇଥିବ, but most of them are ଆଗରୁ ବିଜନେସ୍ କରୁଥିଲେ, ଅନଟ୍ୟାପ୍ଡ ଥିଲେ, ଏବେ ସିଷ୍ଟମକୁ ଆସିଲେ।
ତ ଏଇଟା ପୁରା ଫାଇଦା ଏଇଟା ସରକାର ରାଜକୋଷକୁ।
ପୁରା ସରକାରର ଫାଇଦା। ଦେଖିବେ, ଆଗରୁ 80-85 ହଜାର କୋଟି କଲେକ୍ସନ ହଉଥିଲା। ଆପଣ ଦେଖିବେ, ଏଠି ମାର୍ଚ୍ଚ ମାସରେ, ଏପ୍ରିଲ ମାସରେ 1,03,000 କୋଟି ହେଲାଣି।
1,03,000।
ତାପରେ 70% ଓନ୍ଲି 3B file କରିଛନ୍ତି। 100% ଫାଇଲ୍ କଲେ ଏଇଟା ବି ବଢିବ। ଆମର କିଛି କ୍ଲାଏଣ୍ଟ ବି ଅଛନ୍ତି ଯେଉଁମାନେ ଡେଲି ଫେସ୍ କରୁଛୁ, ଟ୍ୟାକ୍ସ ପଇସା ନଥିଲା, ଟ୍ୟାକ୍ସ ଦେଇପାରିନଥିଲେ, ଏବେ ଦଉଛନ୍ତି। So this figure is going to increase.
ଆଜ୍ଞା।
ଶୁଭ ସୂଚନା। ଆଉ ଏକ କାର୍ଯ୍ୟକ୍ରମକୁ ସାରିବା ପୂର୍ବରୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା, ଯାହାକୁ ନେଇକି ସବୁବେଳେ ମଧ୍ୟ ବିବାଦ ଲାଗି ରହିଛି, କେନ୍ଦ୍ର ରାଜ୍ୟ ଭିତରେ ଟଣାଭିଡ଼ା ଲାଗି ରହିଛି।
ଏଇଟା ସବୁ ସଂକେତ ଗଭର୍ଣ୍ଣମେଣ୍ଟ ପାଇଁ
ସବୁଠୁ ମାନେ ଲୋକମାନଙ୍କର, ସାଧାରଣ ଲୋକଙ୍କର ଆବଶ୍ୟକତା ପେଟ୍ରୋଲ ଡିଜେଲ, ତାକୁ ଜିଏସଟି ପରିସରଭୁକ୍ତ କରିବା। ଏଟାକୁ ଜିଏସଟି କେନ୍ଦ୍ର ସରକାର ମଧ୍ୟ କହୁଛନ୍ତି, ନିଜେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ମଧ୍ୟ ଅପିଲ କରୁଛନ୍ତି ଯେ ତାକୁ ଜିଏସଟି କାଉନସିଲ ବୈଠକରେ ଏ ଉପରେ ବିଚାର କରାଯାଉ, ରାଜ୍ୟମାନେ ସହମତ ହୁଅନ୍ତୁ। ଏଟାର କେତେ ଆବଶ୍ୟକତା ରହିଛି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ଲାଗୁଛି?
ଆର ଆବଶ୍ୟକତା ଅନାବଶ୍ୟକତା ଉପରେ କହିବା ପୂର୍ବରୁ ଏଇଟା କାହିଁକି ପେଟ୍ରୋଲିୟମ ମନ୍ତ୍ରୀ ଯେଉଁ କହୁଛନ୍ତି ଏବଂ ରାଜ୍ୟ ସରକାର ମନା କରୁଛନ୍ତି, ଏଇଟା ଗୋଟେ ରିଆଲିଟି।
ହେଇପାରିନି।
ମାନେ ଆର ଆବଶ୍ୟକତା ଅଛି, କିନ୍ତୁ ଆର ପ୍ରାକ୍ଟିକାଲ ଯୋଉଟାକ ବାସ୍ତବ କ୍ଷେତ୍ରରେ ଆପ୍ଲିକେସନ ହବା ଅନ୍ତତଃ ମୋର ଯେ ସ୍ୱଳ୍ପ ଜ୍ଞାନରେ ମୁଁ ବୁଝିପାରୁନି ବାସ୍ତବ କ୍ଷେତ୍ରରେ ହେଇପାରିବ। କାରଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଗୋଟେ is earning huge sum from VAT on petrol and diesel. ଯେତିକି ପେଟ୍ରୋଲ ଡିଜେଲ ଉପରେ ଯେଉଁ ହ୍ୟୁଜ୍ ସାଇଜଟା ସେମାନେ ଅର୍ନ କରୁଛନ୍ତି, ସେମାନେ କେବେ ଚାହିଁବେନି ଯେ ଛାଡ଼ିଦେବା ପାଇଁ।
ଆଜ୍ଞା, ଭ୍ୟାଟ୍ ନେଉଛନ୍ତି, ପ୍ଲସ୍ ସେଣ୍ଟ୍ରାଲ ଏକ୍ସାଇଜରୁ ବି ସେମାନେ ପାଉଛନ୍ତି, ଯୋଉ
ଆମର ପାଉଛନ୍ତି
ସେୟାର।
ସେୟାର ପାଉଛନ୍ତି 42%।
ଯେତିକି ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଇନକମର ସିଂହଭାଗ ଆସୁଛି ପେଟ୍ରୋଲ ଆଉ ଡିଜେଲରୁ ଆସୁଛି।
ୟେସ୍।
ଆଜ୍ଞା
ପ୍ରାୟ ପାଖାପାଖି 29 ଟଙ୍କା ପାଖାପାଖି ଗୋଟେ ଡିଜେଲ ପେଟ୍ରୋଲ ପାଖାପାଖି 29 ଟଙ୍କା ପାଖାପାଖି ସେମାନେ ପାଉଛନ୍ତି।
ଆଜ୍ଞା
ଯଦି ଛାଡ଼ିଦେବେ, ଗୋଟେ ରେଡିମେଡ୍ ହ୍ୟୁଜ୍ ଇନକମ୍। ଆପଣ ଧରନ୍ତୁ, ସିମ୍ପଲି ବୁଝେଇଲେ, ଆପଣଙ୍କର ଘରର ଗୋଟାଏ ସୋର୍ସରୁ ଆପଣ 100 ଟଙ୍କା ଟୋଟାଲ ରୋଜଗାର ଅଛି, ତା ଦେହରୁ 29 ଟଙ୍କା ଗୋଟେ ଜାଗାରୁ ଆସୁଛି।
ଆଜ୍ଞା
ଆପଣ କେବେ ଚାହିଁବେନି ଯେ ଆପଣଙ୍କ ଯେତେବେଳେ ଜିଏସଟି ଅଣ୍ଡରକୁ ଆସିଯିବ, that revenue will be divided by two, ଆପଣଙ୍କ ସେ କଲେକ୍ସନ ଭାଗ ଭାଗ ହେଇଯିବ।
ହୁଁ ହୁଁ
ଆପଣ ଚାହିଁବେନି ଯେ ମୁଁ ଯୋଉଟା 29 ଟଙ୍କା ପାଉଛି ସେ କେବେ 20 ଟଙ୍କା ହେଇଯାଉ କି 25 ଟଙ୍କା ହେଇଯାଉ। ତେଣୁକରି ସେ ଆମର ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ସେ ତାକୁ କହିଛନ୍ତି ଯେ ଷ୍ଟେଟ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେତେବେଳେ 2% ଏକ୍ସାଇଜ ଡ୍ୟୁଟି କମେଇ ଦେଇଛି, ଆମର ଯେତିକି କଲେକ୍ସନ ହେବା କଥା କମିଯାଉଛି। ତେଣୁକରି ଆମେ ଯେଉଁ ଆମର 26% ଅଛି ଇଏ ଭ୍ୟାଟ୍ ଅଛି, ତା ଦେହରୁ ଆମେ 1% ବି କମେଇ ଦେଇ ପାରିବୁନି। କାରଣ ଯେତିକି ଆର୍ନ କରାଯାଉଛି, ମୋ ପାଖରେ ଫିଗରଟା ଅଛି, ଯେତିକି ସେମାନେ ଅର୍ନ କରୁଛନ୍ତି ସେତିକି ସେମାନେ ଛାଡ଼ିପାରିବେ ନାହିଁ, ଯାହାଫଳରେ ରାଜ୍ୟର ଅର୍ଥନୀତି ପୁରା ଦେବାଳିଆ ହେଇଯିବ। ତେଣୁକରି ପ୍ରାକ୍ଟିକାଲି କେନ୍ଦ୍ରମନ୍ତ୍ରୀ କହୁଛନ୍ତି ନାଇଁ, ଯଦି ରାଜ୍ୟ ସୋ ଇଣ୍ଟରେଷ୍ଟେଡ, ରାଜ୍ୟ ସରକାରଙ୍କ ରାଜନୀତି, ଶୁଖିଲା ରାଜନୀତି ବ୍ୟତୀତ ଏଥର ବାସ୍ତବ ଧର୍ମୀ ନୁହେଁ।
ଅର୍ଥାତ୍ ଏ କେବଳ ରାଜନୀତି, ଯୋଉ ବୟାନବାଜି ଚାଲିଛି। ଆଜ୍ଞା, ରାଜ୍ୟ ସରକାର ଯୋଉ ଦାବି କରୁଛନ୍ତି ପେଟ୍ରୋଲ ଡିଜେଲ ରେଟ୍ କାହିଁ ବଢିଗଲା, କିନ୍ତୁ ଏପଟେ ସେ କମାଉଛନ୍ତି।
ବାସ୍ତବ ନା ସେ ହଁ ନା ସିଏ ଛାଡ଼ିପାରିବେ ନା ଇଏ ଛାଡ଼ିପାରିବେ, କାରଣ ଦି ଜଣଙ୍କର ଏଇଟା ହେଉଛି ରୋଜଗାରର ମାଧ୍ୟମ।
ଓକେ।
ଏବଂ ରାଜ୍ୟ ସରକାରଙ୍କ ପାଇଁ ପେଟ୍ରୋଲ ଡିଜେଲରୁ ତାଙ୍କର ଯେଉଁ ଇନକମଟା ଅଛି, 26% ସେମାନେ ଆଦାୟ କରୁଛନ୍ତି ଭାଟ୍, ସେଇଟା ତାଙ୍କର ମୁଖ୍ୟ ଆୟର ସ୍ରୋତ, ସେଥିରେ ସେ କମ୍ପ୍ରମାଇଜ କରିପାରିବେ ନାହିଁ।
ହୁଁ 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 ଆପଣଙ୍କୁ କ'ଣ ଲାଗୁଛି ମିହିର ବାବୁ, ଏଇଟା ଅସମ୍ଭବ?
ନାଇଁ, ଦେଖନ୍ତୁ, ଆଜିକାଲି ସବୁ ଷ୍ଟେଟ୍, କେବଳ ଓଡ଼ିଶା ନାହିଁ, ସବୁ ଷ୍ଟେଟ୍ ଏକ୍ରସ୍ ଇଣ୍ଡିଆ ଏଇଟା ଗୋଟେ ଫ୍ୟାସନ୍ ହେଇଗଲାଣି ଟୁ ଗିଭ୍ ଫ୍ରିବି।
ଆଜ୍ଞା ହୁଁ ହୁଁ ଆଜ୍ଞା
ଏଇଟା ଫ୍ରି ଦେବୁ, ସେଇଟା ଫ୍ରି ଦେବୁ, ସେଇଟା ଫ୍ରି ଦେବୁ।
ଆଜ୍ଞା ଆଜ୍ଞା ଆଜ୍ଞା, ଠିକ।
ନିର୍ବାଚନ ଇସ୍ତାହାରରେ ବି ଅଛି। ପଇସା ଆସିବ କୋଉଠୁ? ତ ସେଥିପାଇଁ ତ ଯୋଉ ସୋର୍ସରେ
ଏସବୁ ବ୍ୟବସ୍ଥା
ତ
ମୋର ଆସୁଛି ପଇସା, ମୁଁ ତାକୁ ତ ଛାଡ଼ିବିନି।
ଆଜ୍ଞା, ସେଥିପାଇଁ
ଅଲ୍ଟରନେଟିଭ ଇନକମ୍ ଜେନେରେସନ ସୋର୍ସ ଦରକାର। ଆମ ଅନ୍ୟ କୋଉ ସୋର୍ସରୁ ରିସୋର୍ସ
ଆଜ୍ଞା ଆଜ୍ଞା, ଗୋଆ ଭଳି ରାଜ୍ୟ ବି ସେ ବହୁତ କମ ଭ୍ୟାଟ୍ ନେଉଛନ୍ତି, ତ ସେ ଭଳି ସ୍ଥିତିର ଆବଶ୍ୟକତା ରହିଛି।
ତାଙ୍କ ପପୁଲେସନ ବି ବହୁତ କମ ତାଙ୍କର।
ପପୁଲେସନ ଏବଂ ତାଙ୍କର ଅନ୍ୟାନ୍ୟ ରେଭିନ୍ୟୁ ସୋର୍ସ, ଆର୍ନିଂ ସୋର୍ସ ବି ଦେଖିବାକୁ ପଡ଼ିବ।
ଆଜ୍ଞା,
ଟୁରିଜମର ସୋର୍ସ ଅଛି ତାଙ୍କର।
ଟୁରିଜମର ଅଛି।
ଏକ୍ଜାକ୍ଟଲି। ଯଦି
ଆମର ରେଭିନ୍ୟୁ ଆମେ ଚିନ୍ତା, ଓଡ଼ିଶା ସରକାର ଚିନ୍ତା କରିପାରନ୍ତି କୋଉ ସୋର୍ସରୁ, ଯେମିତି ପେଟ୍ରୋଲିୟମ ସେକ୍ଟର ଗୋଟେ ହ୍ୟୁଜ୍ ସୋର୍ସ ଆସୁଛି,
ଆଜ୍ଞା,
ଓଡ଼ିଶା
ସେମିତି
ଯଦି ଏଥିରୁ ଆମେ
ସରକାର।
ଅଲ୍ଟରନେଟିଭ ସୋର୍ସେସ୍ ଆଡଜଷ୍ଟ ସେତେବେଳେ ହେଲେ ଯାଇ ସରକାର ଚିନ୍ତା କରିପାରିବେ।
କମେଇବା, ଅନ୍ୟ କୋଉ ସୋର୍ସରୁ ସେଟା ଆଡଜଷ୍ଟ କରିବା, ସେ ଉପରେ ଆବଶ୍ୟକତା ରହିଛି।
ସେଇଭଳି ଆଖି ଦୃଶ୍ୟ ଆମର କିଛି ଦେଖିପାରୁନୁ।
ନିଶ୍ଚିତ ରୂପେ
ରେଭିନ୍ୟୁ ମୋବିଲାଇଜେସନ ସୋର୍ସେସ୍ ଆମର କିଛି ଗୋଟେ ପୋଟେନ୍ସିଆଲ ସୋର୍ସେସ୍ ଏପର୍ଯ୍ୟନ୍ତ ଆମେ ଇଭଲ୍ଭ କରିପାରିନୁ।
କ୍ରିଏଟ୍ କରିପାରେ। ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସହିତ ମିହିର ସାହୁ, ଏ ପ୍ରସଙ୍ଗରେ ଆପଣମାନଙ୍କର ବହୁମୂଲ୍ୟ ମତାମତ ରଖିଥିବାରୁ। ଆମେ ଆଶା କରିବୁ ଯେ ଆପଣମାନଙ୍କର ହିତ ଉପକାରରେ ଆସିପାରିବ, ଆପଣଙ୍କର କାମରେ ଆସିପାରିବ ଏସବୁ ଯେଉଁ ଟିପ୍ସ ରଖିଲେ, ଖାସ କରି ବ୍ୟବସାୟୀ ବର୍ଗଙ୍କ ପାଇଁ। ତ ସରଳୀକରଣ ହେଉଛି, ଆଗକୁ ଆହୁରି ସରଳ କରାଯିବ ଏବଂ ଯାହାକି ଦେଶ ପାଇଁ ନିଶ୍ଚିତ ରୂପେ ଶୁଭଦାୟକ। ସମୟ ହୋଇଛି ଏ ଆଲୋଚନା ସହିତ କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।